ମୋ ଭଉଣୀକୁ ବୋହୂ ବେଶରେ ଦେଖିବା ପାଇଁ ଆଉ ତତେ ଆଉ ସୌଭାଗ୍ୟକୁ ଆଶୀର୍ବାଦ ଦେବା ପାଇଁ ମୁଁ ନିଶ୍ଚୟ ଆସିବି। ରଖୁଛି। ନାଇଁ, ଆଜି ମୁଁ ଅଫିସ୍ ଯିବିନି। ଆକ୍ଚୁଆଲି ମୋର ଗୋଟେ ଜରୁରୀ କାମ ଅଛି। ହଁ, ଆଜି ପାଇଁ ମୋର ଯାହା ସବୁ ମିଟିଂସ୍ ପାଇଁ ଲାଇନ୍ ଅପ୍ ହେଇକି ଅଛି, ସବୁକିଛି କ୍ୟାନସଲ୍ କରିଦିଅ। ହଁ। ଗୁଡ୍ ମର୍ଣ୍ଣିଂ ବାବା। ଗୁଡ୍ ମର୍ଣ୍ଣିଂ ମାମା।
ମର୍ଣ୍ଣିଂ ବେଟା।
Good morning. Ansh, breakfast ready ହେଇଯାଇଛି। ଆଜି ମୁଁ ତୋର ଫେଭରେଟ୍ ପନିର ସ୍ୟାଣ୍ଡୱିଚ୍ ବନେଇଛି, ତତେ ଭଲ ଲାଗେ ନା?
ଆକ୍ଚୁଆଲି ମାମା, ମୋତେ ଗୋଟେ ଜରୁରୀ କାମରେ ବାହାରିବାକୁ ପଡ଼ିବ। ମୁଁ ବ୍ରେକଫାଷ୍ଟ ଏବେ ଖାଇପାରିବିନି, ବାହାରେ ଖାଇନେବି ନା?
ଆରେ ବାହାରେ କାହିଁକି ଖାଇବୁ? ରହ, ମୁଁ ତୋର ସ୍ୟାଣ୍ଡୱିଚ୍ ପ୍ୟାକ୍ କରିଦେଉଛି, ତୁ ଅଫିସରେ ନେଇକି ଖାଇଦେବୁ।
ମାମା, ପ୍ଲିଜ୍, ସେସବୁ କିଛି ବି ଦରକାର ନାହିଁ। ଆଉ ଏମିତିରେ ବି ମୁଁ ଆଜି ଅଫିସ୍ ବି ଯାଉନି।
ତୁ ଆଜି ଅଫିସ ଯିବୁନି ତ ପୁଣି କୁଆଡ଼େ ବାହାରୁଛୁ ତୁ ଏବେ?
ମୁଁ ଦିବ୍ୟା ଆଉ ସୌଭାଗ୍ୟଙ୍କ ବାହାଘରକୁ ଯାଉଛି ଏକଥା ଆପଣଙ୍କୁ କହିପାରୁନି। ଆମ୍ ସରି ବାପା, ବାଧ୍ୟ ହେଇ ମୋତେ ଆପଣଙ୍କୁ ମିଛ କହିବାକୁ ପଡ଼ୁଛି। ଆକ୍ଚୁଆଲି ବାବା, ମୋତେ ଆଜି ଗୋଟେ ସାଇଟ୍ ଭିଜିଟ୍ କରିବା ପାଇଁ ଯିବାର ଅଛି, ତେଣୁ ମୋ କ୍ଲାଏଣ୍ଟକୁ ବି ଅଲରେଡ଼ି ଟାଇମ୍ ଦେଇସାରିଛି। ଆଉ ଲେଟ୍ କରି କିଛି ଲାଭ ନାହିଁ, ମୋତେ ଜଲ୍ଦି ଯାଇ ସେଠି ପହଞ୍ଚିବା ପାଇଁ ପଡ଼ିବ।
ଠିକ୍ ଅଛି, ଯା।
ଶୁଣୁ, ଦେଖିକି ଯିବୁ, ତରତର ହେଇ ଗାଡ଼ି ଚଲେଇବୁନି। ମନେ କରିକି ବାହାରେ ବ୍ରେକଫାଷ୍ଟ ଖାଇଦେବୁ।
ଆଜ୍ଞା ମାମା, ସିଓର। ଆସୁଛି ବାବା, ଆସୁଛି ମାମା।
ବାଏ।
ବାଏ।
ଆମ ସମସ୍ତଙ୍କ ଆଖିରେ ଧୂଳି ଦେଉଛୁ ତୁ ଅଂଶ ଭାଇ, ଆମ ସମସ୍ତଙ୍କୁ ବୋକା ବନଉଛୁ ତୁ। ମୁଁ ଭଲ ଭାବରେ ଜାଣିଛି, ମୁଁ ଭଲ ଭାବରେ ଜାଣିଛି ତୁ ଏବେ କୁଆଡ଼େ ଯାଉଛୁ।
ଏବେ ମୁଁ ଆଉ କ'ଣ କହିବି ଦିବ୍ୟା?
ତୁ ମୋ ବାହାଘରକୁ ଆସିବୁ ନା ଭାଇ?
କି କଥା କହୁଛୁ ତୁ? ମୁଁ ନିଶ୍ଚୟ ଯିବି। ତୁ କହିଲୁ କୋଉଠି ବାହା ହଉଛୁ ତୁ, ମୁଁ ସାଙ୍ଗେ ସାଙ୍ଗେ ବାହାରିବି।
ଦିବ୍ୟା ସହିତ ମୁଁ ତୋର ସବୁ କଥାକୁ ଶୁଣି ସାରିଛି ଭାଇ। ତୁ ବି ଏବେ ତୋ ସ୍ତ୍ରୀ ସହିତ ମିଶି ସାରିଲୁଣି। ସିଏ ଆମ ପରିବାର ପ୍ରତି କରିଥିବା ବିଶ୍ୱାସଘାତକତାକୁ ତୁ ବି ଏବେ ସପୋର୍ଟ କରିବା ଆରମ୍ଭ କରିଦେଲୁଣି। ତୋ ସ୍ତ୍ରୀ ପ୍ରଥମେ ମୋ ଡାଡକୁ ମିଛ ମର୍ଡର କେସ୍ରେ ଫସେଇଲା, ତାଙ୍କୁ ଜେଲ୍ ପଠେଇଲା, ଆଉ ତାପରେ ସିଏ ତା ଭାଇ ସାଙ୍ଗରେ ମିଶି ମୋ ଭଉଣୀକୁ ଫସେଇ ତାକୁ ଏ ଘରୁ ଫେରାର ହେବା ପାଇଁ ଉସ୍କେଇଲା, ଏଇଥିପାଇଁ ଯେ ଏଥିରେ ଆମ ପରିବାରର ବଦନାମ ହଉ। ଆଉ ଏବେ ତୁ ଆଉ ତୋ ସ୍ତ୍ରୀ ମିଶି ଦିବ୍ୟା ଆଉ ସୌଭାଗ୍ୟର ବାହାଘର ଏମିତି କରିବାକୁ ଯାଉଛ ଯେମିତି ଏ ବିଷୟରେ ଆମକୁ କିଛି ବି ଖବର ନ ମିଳୁ। କିନ୍ତୁ ନାଇଁ ଭାଇ ନାଇଁ, ମୁଁ ଏସବୁ କେବେ ବି ହେବାକୁ ଦେବିନି। ମୁଁ ବି ଦେଖିବି ଦିବ୍ୟାର ବାହାଘର ସେ ସୌଭାଗ୍ୟ ସାଥିରେ କେମିତି ହବ, ମୁଁ ବି ଦେଖିବି।